ପିଲାମାନେ, ଆମେ କ୍ଲାସ୍ 10ର ଛନ୍ଦ ଅଳଙ୍କାର ବିଷୟ ପଢ଼ିବା। ଆମେ ପ୍ରଥମେ ଛନ୍ଦ କ'ଣ ଜାଣିବା। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଛନ୍ଦ ଆମର କ'ଣ କୁହାଯାଏ? ତାମାନେ ସେ କ'ଣ କହୁଛି, ପଦ୍ୟ ତୁମେ କିଛି ଗାନ କଲାବେଳେ ବା କିଛି ରଚନା କଲାବେଳେ କିଛି ନିୟମ ତୁମକୁ ମାନିବାକୁ ପଡ଼େ। ନହେଲେ କ'ଣ ହୁଏ ନା, କବିତାଟା ତୁମକୁ କ'ଣ ସୁନ୍ଦର ଶୁଭାଯାଏ ନାହିଁ। ଆଉ ସେଇ କବିତା ମାଧ୍ୟମରେ ଆମେ ଗୋଟି ପରେ ଗୋଟିଏ କ'ଣ କରାଯାଇଥାଉ? ଗତିଶୀଳ କରିଥାଉ। ସେଇ ଅନୁସାରେ ସେ କ'ଣ କରେ? ଗତି କରିଥାଏ। ତାପରେ ଆମେ ଦେଖିବା ଛନ୍ଦ ଗଲେ ବୁଝିଲେ। ତାପରେ ଦେଇଛି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହନ୍ତି। ତାମାନେ ଗୋଟିଏ କବିତା ରଚନା କଲାବେଳେ ଆମର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଲେଖନ୍ତି। ସେ ଗୋଟିଏ ପ୍ରକାର ଛନ୍ଦ ହେଇପାରେ, ଦାଣ୍ଡିବୃତ୍ତ ହେଇପାରେ, ଯେତେ ପ୍ରକାର ଛନ୍ଦ ଆମେ ପଢ଼ିବା ଆଗକୁ, ତା ଅନୁସାରେ ସେ ଲେଖାଯାଇଥାଏ। ଦେଖିବା କ'ଣ କେମିତି ନିୟମ ଅନୁଯାୟୀ କେଉଁଟାକୁ କେଉଁ ଛନ୍ଦ ଆମେ କହିପାରିବା। ତେଣୁ ଗୋଟିଏ ଗୋଟିଏ କିଛି ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ କବିତାକୁ ଛାନ୍ଦ ମଧ୍ୟ କହନ୍ତି। ତ ଆମେ ଦେଖିବା, ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ଗୋଟା ମିତ୍ରାକ୍ଷର ଆଉ ଗୋଟା କ'ଣ ହେଲା? ଅମିତ୍ରାକ୍ଷର। ଛନ୍ଦ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। ଗୋଟା ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ କି ଛନ୍ଦ? ଅମିତ୍ରାକ୍ଷର ଛନ୍ଦ। ତ ମିତ୍ରାକ୍ଷର ଛନ୍ଦ ତିନି ପ୍ରକାର। ଗୋଟେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଏକାନ୍ତର ମିତ୍ରାକ୍ଷର। ଏଇଟା ଖାଲି ତୁମେ ମନେ ରଖ, ତୁମେ ବଡ଼ କ୍ଲାସ୍ ଗଲେ ତୁମେ ତା ବିଷୟରେ ବେଶୀ ଭଲ ଭାବରେ ଅଧ୍ୟୟନ କରିବ। ଆଉ କ'ଣ ହେଲେ କ'ଣ ପଦ କ'ଣ? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ହେଇଥାନ୍ତି। ଯେପରି ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମୋହିତ ପରିଚୟ, ଇଏ ଗୋଟିଏ ପଦ। ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ତାମାନେ ଟୋଟାଲଟା ଗୋଟିଏ କ'ଣ ପଦ। ତାମାନେ ପାଦ କିଛି ପ୍ରକାର ଅଛି। ତାମାନେ ତମେ ପାଦ ତାହେଲେ କ'ଣ? ପାଦ ହେଉଛି ପଦର ଗୋଟିଏ ପଙ୍କ୍ତିକୁ ପିଲାମାନେ କ'ଣ କୁହାଯାଏ? ପାଦ କୁହାଯାଏ। ତାମାନେ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମୋହିତ ପରିଚୟ, ଇଏ ଗୋଟିଏ କ'ଣ ପଙ୍କ୍ତି। ତ ପଙ୍କ୍ତି ହେଲେ ଇଏ ଗୋଟିଏ କ'ଣ ହେଇପାରିବ? ପାଦ। ତାମାନେ ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ତାମାନେ ଇଏ ବି ଗୋଟିଏ ପାଦ। ତାମାନେ ହେଲା କ'ଣ? ଗୋଟିଏ ପାଦ ଆଉ ଗୋଟିଏ ପାଦ ମିଶିଲା କେତୋଟି ପାଦ ହେଲା? ଦୁଇଟି ପାଦ। ଦୁଇଟି ପାଦରେ ତୁମର କ'ଣ ଗଠିତ? ଗୋଟିଏ ପଦ ଗଠିତ। ତାମାନେ ତାହେଲେ ବୁଝିଲେ କ'ଣ? କବିତା ଗାନ କଲା ପରେ କିଛି ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ତାପରେ ଦୁଇଟି ପାଦ ମିଶିଲେ କ'ଣ ହୁଏ? ଗୋଟିଏ ପଦ ହେଇଥାଏ। ତେଣୁ ଆମେ ଜାଣିଲେ ଏଥିରୁ କ'ଣ ପାଦ କ'ଣ, ପଦ କ'ଣ। ଏବେ ଯିବା ଦେଖିବା, ଦେଇଛି କ'ଣ ନା ପାଦ ଏଇ ସାଥ କହିଲି। ପାଦ କ'ଣ ପିଲାମାନେ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପାଦ କହନ୍ତି। ଯେମିତି ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାବୃତ୍ତନ୍ତ ହକାରୀ ବାବୁ ତୁମ୍ଭ ଯାଅରେ ମୁଗ୍ୟା ଘନ ହେରି। ତାମାନେ ଏଥିରୁ ଜାଣିଲେ କ'ଣ କେତୋଟି ପାଦ ଅଛି? ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟାବୃତ୍ତନ୍ତ ହକାରୀ, ଇଏ ଗୋଟିଏ ପାଦ, ଇଏ ଗୋଟିଏ ବି ପାଦ। ତାହେଲେ କେତୋଟି ପାଦ? ଦୁଇଟି ପାଦ। ତାମାନେ କେତୋଟି ପଦ ହେଲା? ଗୋଟିଏ ପଦ। ଏଥିରୁ ଆମେ ଜାଣିଲେ କ'ଣ ଦୁଇଟି ପାଦରେ କ'ଣ ହୁଏ? ଗୋଟିଏ ପଦ ହୁଏ ବୋଲି ଦାଣ୍ଡବୃତ୍ତରେ ଲେଖାଯାଇଛି। ତାପରେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ତୁମେ ଯେତେବେଳେ ଗାନ କରିବ କିମ୍ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ କରିବାକୁ ନିଏ, କିଛି ରହିକି ଗାନ କରିବାକୁ ପଡ଼େ, ନହେଲେ ହେଇପାରିବ ନାହିଁ। ହେଲା, ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଯତି ବା ଯତିପାତ କହନ୍ତି। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ମଧ୍ୟ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ସବୁ ଗାନ କଲାବେଳେ ବା ସବୁ କବିତାକୁ ଗାନ କଲାବେଳେ ସବୁ ଠିକ୍ ଭାବରେ ତୁମର କ'ଣ ସେଇ ଅନୁସାରେ ଲେଖାଯାଇଥାଏ। ଆଉ କ'ଣ କରାଯାଏ? ଠିକ୍ ସମସ୍ତଙ୍କର ଗାନର ଆବୃତ୍ତି ଅଲଗା ଅଲଗା ଢଙ୍ଗର ହୋଇଥାଏ। ତେଣୁ ଏଠାରେ କେତେକ ଛନ୍ଦ ବା ଯତି ଉପରେ ପାତ ଆମେ ଆଲୋଚନା କରିବା। ତମେ ପ୍ରଥମ ହେବାକୁ ଯାଉଛନ୍ତି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ କ'ଣ ଆମେ ଦେଖିବା। ଦାଣ୍ଡିବୃତ୍ତରେ କହୁଛି ଏହାର ଦୁଇଟି ପାଦରେ କ'ଣ ହୋଇଥାଏ?
ଗୋଟିଏ ପଦ ହୁଏ। ତାମାନେ ଦେଖିବା, ମୁଁ କହିଥିଲି ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟା ବୃତ୍ତାନ୍ତ ହକାରୀ, ଇଏ ଗୋଟିଏ ପଙ୍କ୍ତି। ପଙ୍କ୍ତି ମାନେ କ'ଣ? ଗୋଟିଏ ପାଦ। ତେଣୁ ଇଏ ଗୋଟିଏ ବି ପଙ୍କ୍ତି। ତ ଇଏ ପଙ୍କ୍ତି, ଇଏ ଗୋଟିଏ ପଙ୍କ୍ତି। ତ କେତୋଟି ପାଦ? ଦୁଇଟି ପାଦ। ତ ତାହେଲେ କେତୋଟି ପଦ ହେବ? ଗୋଟିଏ ପଦ। ତାମାନେ ସେ କ'ଣ କହୁଛି? ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏ ପଏଣ୍ଟଟାକୁ ଭଲ କରି ମନେ ରଖିବ। ତାହେଲେ ଦେଖିବା, ଗଣିବା, ଅକ୍ଷର ସଂଖ୍ୟା ସମାନ ନୁହେଁ କ'ଣ ତାମାନେ? ଦେଖନ୍ତୁ, ତେଣୁ ମାତ୍ରାକୁ ଗଣିବ ନାହିଁ, କେବଳ ଅକ୍ଷର ଇଏ, ଥୁ, ଅ, ନ, ଅନ୍ତ ଏମିତି ଗଣିବ। ତେଣୁ ଇଏ ପ୍ରଥମ ହେଲା 1 ନମ୍ବର, ତାପରେ ଆସିବ 2 ନମ୍ବର, ଥୁ, 3, 4, 5, 6, 7, 8, 9, 10, 11, 12, 13, 14, 15, ଆଉ କ'ଣ 16। ଇଏ ତାମାନେ ଗୋଟେ ପଙ୍କ୍ତିରେ, ପ୍ରଥମ ପଙ୍କ୍ତିରେ ଆମେ ପାଇଲେ ବା ଗୋଟେ ପାଦରେ କେତୋଟି ପାଇଲେ? 16ଟି। କିନ୍ତୁ ଦେଖିବା, ବାବୁ ତୁମ୍ଭେ ମୃଗୟାରେ ଯାଅରେ ବନହେରିରେ କେତୋଟି ଅଛି? ଗୋଟିଏ, ଗୋଟିଏ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି, 12ଟି, 13ଟି, ଆଉ କେଉଁଟି? 14ଟି। ତେଣୁ ଦେଖିଲେ, ଗଣିଲେ ଅକ୍ଷର କେତେ ହେଉଛି? ଗୋଟେରେ 16 ହେଲା ପରେ ଆଉ ଗୋଟେରେ 14 ହେଉଛି। ତେଣୁ ଏ ସମାନ ହେଉନାହିଁ। ତେଣୁ ସେ କ'ଣ କହିଛି ଏଥିପାଇଁ? ସେ କହିଛି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ନୁହେଁ? ସମାନ ନୁହେଁ। ବୁଝିଲ? ତାପରେ ଦେଖିବା, ଆଗକୁ ଯିବା। ଦେଇଛି ତାପରେ କ'ଣ? ତେଣୁ ନିର୍ଦ୍ଦିଷ୍ଟ ନିୟମ ଭାବରେ ଯତିପାତ ମଧ୍ୟ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ କ'ଣ ନେଇଥାନ୍ତି? ବିଶ୍ରାମ ନିଅନ୍ତି। ସେଇ ବିଶ୍ରାମକୁ କ'ଣ କୁହାଯାଏ? ଯତିପାତ। ତ ପରୀକ୍ଷାରେ ଆମର ବେଶୀ କୋଶ୍ଚିନ୍ ଆସିଥାଏ ତମର କ'ଣ? ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ, ମନେ ରଖିବ, ଚୈତନ୍ୟ ଭାଇ ବିଷ୍ଣୁକୁ ଡାକିଲେ, ସେ କେଉଁ ପୁରାଣରେ ଲେଖା ହେଇଛି? ଦାଣ୍ଡି ବୃତ୍ତରେ। ସେରମ ସାରଳା ଦାସ ମହାଭାରତ ଲେଖିଥିଲେ। ତେଣୁ ଏ ମହାଭାରତ କେଉଁଟା? ଦାଣ୍ଡି ବୃତ୍ତରେ ହେଲା। ତେଣୁ ଏଥିରୁ କୋଶ୍ଚିନ୍ କ'ଣ ପଡ଼େ ପରୀକ୍ଷାରେ ପଡ଼ିବ, ବିଷ୍ଣୁ ଗର୍ଭ ପୁରାଣ କିଏ ଲେଖିଛନ୍ତି, କେଉଁ ବୃତ୍ତରେ ଲେଖାଯାଇଛି? ହେଲା। ଏବେ ଯିବା ଆମେ ଭାଗବତ ବାଣୀ ବା ଗୁଜୁରୀ ଦେଖିବା କ'ଣ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ତେଣୁ ତାଙ୍କ ନାମ ଅନୁସାରେ ଭାଗବତ, ତେଣୁ ନାଁ ଦେଲେ କ'ଣ? ଭାଗବତ ବାଣୀ। ଦେଖିବା କ'ଣ ଏଠି ଅକ୍ଷର ଗଣିବା ଆମେ। ଆଗେ ବହିରେ ଯାହା ଲେଖା ହେଇଛି ନ ଦେଖି ଗଣିବା। 1, 2, 3, 4, 5, 6, 7, 8, ଆଉ କେତେ? 9। ଏପଟେ କେତେ? 1, 2, 3, 4, 5, 6, 7, 8, 9। ତାମାନେ ଗୋଟେ ପଙ୍କ୍ତିରେ 9, ଆଉ ଗୋଟେ ପଙ୍କ୍ତିରେ 9, ବା ତା କହିପାରିବା ଗୋଟେ ପାଦରେ 9, ଆଉ ଗୋଟେ ପାଦରେ 9। ତେଣୁ ଦୁଇଟି ପାଦରେ କେତୋଟି ପଦ? ଗୋଟିଏ ପଦ ହୁଏ। ତେଣୁ ଏଥି ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ପାଇଲେ? 9 ପାଇଲେ। ତେଣୁ 9 ଥିବାରୁ ତାଙ୍କ ନାଁ ଦେଲେ କ'ଣ? ନବାକ୍ଷରୀ। କ'ଣ ଦିଆଗଲା? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ କ'ଣ ଛନ୍ଦ। ଆଉ ଏଥିରୁ ଆମେ ଦେଖିଲେ କେତୋଟି ପାଦରେ ହେଲା? ଦୁଇଟି ପାଦରେ। ତ ଦୁଇଟି ପାଦରେ କେତୋଟି ପଦ? ଗୋଟିଏ ପଦ। ସେଥିପାଇଁ କହୁଛି, ଆଉ ଯେଉଁ ଜାଗାରେ ତୁମେ ଯେମିତି ଆମେ ପଢ଼ୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତମେ ପ୍ରାଣୀର ର ଜାଗାରେ ତମେ ଏଇ ଯେଉଁ ଚିହ୍ନ ଦେଖାଯାଉଛି, ଏ କ'ଣ ବିଶ୍ରାମ ନେଉଛି। ତ ଆମେ କବିତା ଗାନ କଲାବେଳେ କେମିତି ସୁନ୍ଦର ଭାବରେ ଗାନ କରିପାରିବା ସେ ବିଷୟରେ ରହିବାକୁ ହେଲେ ସେ ଯେଉଁ ଜାଗାରେ ଆମେ ବିଶ୍ରାମ ନେବାକୁ ହୁଏ ସେଟାକୁ କ'ଣ କୁହାଯାଏ? ଯତିପାତ। ତେଣୁ ଯତିପାତ ଲକ୍ଷ୍ୟ କର କେଉଁ ଜାଗାରେ ନିଆଯାଇଛି। 1, 2, ଏଇଟା କେତେ? ତେଣୁ ତୃତୀୟ। ତାପରେ କେତେ ଆଇଲା? 4, ଆଉ କେତେ? 5, ତେଣୁ ପଞ୍ଚମ। ଆଉ ଲାଷ୍ଟରେ 9 ଜାଗାରେ ନିଆଯାଇଛି। ତେଣୁ 9 ଲେଖି ନ ଲେଖି ଆମେ ଲେଖନ୍ତି କ'ଣ? ଶେଷ। ଏବେ ଆମେ ପଢ଼ିବା ନଟବାଣୀ କ'ଣ ବା ବିଭାସ କେଦାର। ନଟବାଣୀର ଅନ୍ୟ ନାଁ କ'ଣ? ବିଭାସ। ତାକୁ ମନେ ରଖିବ, ନଟ ବିବାହ ହେଇକି ଆସିଲା, ତ ନଟ ବିଭା। ତେଣୁ ନଟବାଣୀ ଆଉ କ'ଣ ହେଲା? ବିଭା। ଏଥର ଆମେ ଦେଖିବା କ'ଣ ଏରି ଗୋଟିଏ ପଙ୍କ୍ତି ଆମେ ଲକ୍ଷ୍ୟ କରିବା ନା କ'ଣ ଦେଇଛି, ଆଗେ ଦେଖ ବୁଝ। ତ ଇଏ ଗୋଟିଏ ପଙ୍କ୍ତି, ଇଏ ଗୋଟିଏ ପଙ୍କ୍ତି, ତ ଦୁଇଟି ପଙ୍କ୍ତି। ତ ଦୁଇଟି ପଙ୍କ୍ତି ମାନେ ଗୋଟିଏ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ। ଆଉ ଗୋଟିଏ ପଙ୍କ୍ତିକୁ କ'ଣ କୁହାଯାଏ?
ପାଦ। ଦୁଇଟି ପାଦରେ କ'ଣ ଗଠିତ? ଗୋଟିଏ ପଦ ଗଠିତ। ତେଣୁ ଏଥିରୁ ଆମର ଜାଣିଲେ କ'ଣ, କେତୋଟି ପାଦରେ ହୁଏ? ଦୁଇଟି ପାଦରେ କେତୋଟି ପଦ? ଗୋଟିଏ ପଦ ହୁଏ। ତ ପ୍ରତି ପଦର ଅକ୍ଷର ଦେଖିବା କେତେ, ଗଣିବା ଆମେ। ଦେଖାଯାଉ କେତେ ଗଣିପାରୁଛ କି ନାହିଁ ମୋ ସହିତ। ତ 1, 2, 3, 4, 5, 6, 7, 8, 9, 10, 11, ଆଉ କେତେ? 12। ତୋର କେତୋଟି ଅକ୍ଷର? 12ଟି ଅକ୍ଷର। ଏପଟ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12। ତ ଏଥିରୁ ଆମେ ଜାଣିଲେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 12। ତେଣୁ ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ? 12। ତେଣୁ ତାକୁ 12 ହେଇଥିବା ହେତୁ ତା ନାଁ ଦେଲେ କ'ଣ? ବିଭାଜକ କେଦାର। ଆକୁ ମୁଁ ଲିଭଉଛି, ଆଉ ଥରେ ଲକ୍ଷ୍ୟ କର। ଆଉ କ'ଣ ଦେଖିବା, ଯତିପାତ କେଉଁ ଜାଗାରେ ହେଉଛି? ଉତ୍କଳ। ତମେ କେତେ ନମ୍ବର? 1, 2, କେତେ ନମ୍ବର? 3 ନମ୍ବର। 4, 5, 6। ତେଣୁ କେଉଁ ନମ୍ବର? 6 ନମ୍ବର। ତାପରେ 7, 8, 9। କାହିଁକି ନା ଏଇ ଚିହ୍ନ ଦେଉଛି, ଦେଖ ଲକ୍ଷ୍ୟ କରିବ ଯେଉଁ ଜାଗାରେ 9। ତାପରେ ଆମେ ଦେଖିବା ଆଉ ଗୋଟେ ଲାଷ୍ଟ କେଉଁଟା? 12 ହେଇପାରେ, ବା ତାକୁ ଆମେ କ'ଣ କହନ୍ତି? ଶେଷ। ତେଣୁ 3 ନମ୍ବର, 6 ନମ୍ବର ଆଉ 9 ନମ୍ବର, ଆଉ କ'ଣ ଶେଷରେ କ'ଣ ନିଆଯାଏ? ଯତିପାତ ହେଇଥାଏ। ୟାକୁ ଲେଖିତେ ଯେମିତି ଲେଖିଛନ୍ତି କିଏ? ଚିଲିକାକୁ କିଏ ଲେଖିଥିଲା? ରାଧାନାଥ ରାୟ। ତେଣୁ ଲେଖିଛି କ'ଣ କ'ଣ ସେ ବି ଯତିପାତରେ ଆମେ ଭଲରେ ଗୀତ ଗାଇପାରିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ କିଏ ଲେଖିଛନ୍ତି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପରୀକ୍ଷାରେ ପଚାରେ ଲେଖିବ କିଏ? ଚିଲିକାର କିଏ? ଚିଲିକା ପଦ୍ୟର କିଏ ଲେଖିଛନ୍ତି? ଲେଖ କାବ୍ୟର ରଚନା କରିଛନ୍ତି ସେ ହେଇଛନ୍ତି କିଏ? ରାଧାନାଥ ରାୟ। ତାପରେ ଆମେ ଯିବା ଆଗକୁ, ଚୋଖୀ ପଢ଼ିବା। କ'ଣ ପଢ଼ିବା? ଚୋଖୀ। ଚୋଖୀ ପଢ଼ିବା ପୂର୍ବରୁ ଆମେ ଦେଖିବା କ'ଣ ଅଛି। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତାମାନେ ଦେଖୁଛନ୍ତି ଆମର ଫୁଲଷ୍ଟପ୍ କେଉଁ ଜାଗାରେ ଅଛି? ଏ ଜାଗାରେ ଅଛି। ଦେଖିବା କ'ଣ ଅଛି, ଗଣିବା କେତୋଟି ଅକ୍ଷର, ଦେଖାଯାଉ କରିପାରୁଛ କି ନାହିଁ। ପ୍ରଥମ ଅକ୍ଷର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଆଉ କ'ଣ 16, 17, 18, 19, 20, 21, 22, 23, 24, 25, 26, 27, 28, ଆଉ କେତେ? 29। ତାମାନେ ଇଏ ଏତିକି ଗୋଟିଏ କ'ଣ ପଙ୍କ୍ତି। ତେଣୁ ଇଏ ଗୋଟିଏ ପଙ୍କ୍ତି, ତାମାନେ କ'ଣ ଗୋଟିଏ ପାଦ। ତ ପ୍ରଥମ ପାଦରେ ଅକ୍ଷର ସଂଖ୍ୟା କେତେ ରହିଲା? 29। ସେଥିପାଇଁ ତୁମ ବହିରେ ଲେଖାଯାଇଛି ପ୍ରଥମ ଏଠି ଦେଇଛି କେତେ? ଦୁଇଟି ପାଦରେ 29। ଆଉ ଗୋଟେ ପାଦ ଗଣିବା, ଦେଖାଯାଉ ଗଣିପାରୁଛନ୍ତି କି ନା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତାମାନେ ପ୍ରଥମ ଦୁଇ, ଇଏ ବି ଗୋଟିଏ କ'ଣ ପାଦ। ତ ପ୍ରଥମ ଦୁଇ ପାଦରେ କେତୋଟି ଲକ୍ଷ୍ୟ କଲ? 29ଟି ଅକ୍ଷର ଲକ୍ଷ୍ୟ କଲ। କେତୋଟି ଅକ୍ଷର? 29। ତେଣୁ ଆମେ ଦେଖିବା ଏବେ ଯତିପାତ କେଉଁ କେଉଁ ଜାଗାରେ ହେଇପାରେ। ତାପରେ ଦେଖିବା ତୃତୀୟ ଯତିପାତ ପୂର୍ବରୁ ମୁଁ ଭୁଲରେ ଛାଡ଼ିଗଲି, ତୃତୀୟ ପାଦର କେତୋଟି ଅକ୍ଷର। ତେଣୁ 1, 2, 3, 4, 5, 6, 7, 8, କେତେ ହେଲା ତୃତୀୟ ପାଦରେ? ତୃତୀୟ ପାଦରେ କେତୋଟି? 9ଟି। ତେଣୁ ସେଇ ଲାଷ୍ଟ ପାଦ ଗଣିବ, କେତୋଟି ଅକ୍ଷର ହେବ? 13ଟି। ତ ପ୍ରଥମ ପାଦରେ 29, ଆଉ ଗୋଟେ ପାଦରେ 29। ତେଣୁ ପ୍ରଥମ ଦୁଇ ପାଦରେ କେତୋଟି ଅକ୍ଷର? 29ଟି। ତ ଦ୍ୱିତୀୟ ପାଦରେ ଆମର ଆସିଲା ଯେଉଁ ତୃତୀୟ ପାଦରେ 9ଟି, ଚତୁର୍ଥ ପାଦରେ କେତୋଟି? 13ଟି। ତ ଏଇଟା ଯେଉଁ ଆମେ ଲେଖିଛନ୍ତି ଏଇଟା ଜନ୍ମଭୂମି କବିତାରୁ ଆସିଛି। ଲେଖିଛନ୍ତି କିଏ? ମଧୁସୂଦନ ରାଓ। ତେଣୁ ତୃତୀୟ ପାଦରେ କେତୋଟି ଅକ୍ଷର ଆମର ଅଛି? 9ଟି ଅକ୍ଷର। ଚତୁର୍ଥ ପାଦରେ କ'ଣ? 13। ଏଠି କିନ୍ତୁ ପଦ କେତୋଟି ଆଇଲା? ପଦ ଏ ଜାଗାରେ। ତେଣୁ କେତେଟା ପାଦ ଗଲା?
ଗୋଟେ, ଦୁଇଟା, ତିନିଟା, ଚାରୋଟି। ତ ଚାରୋଟି ପାଦରେ ଗୋଟିଏ ପଦ ହେଇଛି କବିତା। ତ ଚାରୋଟି ପାଦରେ କେତୋଟି ପଦ? ଗୋଟିଏ ପଦ ହେଇଛି। ଗୋଟିଏ କ'ଣ ପଦ ହେଇଛି? ଚାରୋଟି ପାଦରେ ଗୋଟିଏ ପଦ। ତେଣୁ ଏବେ ଯେତେ ପର୍ଯ୍ୟନ୍ତ ଆମେ ପଢ଼ିଲେ, ଏପର୍ଯ୍ୟନ୍ତ କେହି ବି ହେଇନଥିଲେ ଚାରୋଟି ପାଦରେ ଗୋଟିଏ ପଦ। ତେଣୁ ଆମର ପ୍ରଥମ ଆସିଲେ କେଉଁ ଛନ୍ଦ ହେଇଛି? ଚୋଖୀ ଛନ୍ଦରେ କ'ଣ ହେଇଛି? ଚାରୋଟି ପାଦରେ କ'ଣ ଗୋଟିଏ ପଦ ହେଇଛି। ଆମେ ବିଶ୍ରାମ କ'ଣ ନେଉଛନ୍ତି? 1, 2, 3, 4, 5, କ'ଣ 6 ହେଲା। ତେଣୁ ତୁହିମା ଜନ୍ମଭୂମି, ତେଣୁ ତୁହିମା ଜନ୍ମ ମାନେ କେଉଁଠି ଆଇଲା? ପ୍ରଥମ ଦୁଇଟି ପାଦରେ ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ବା ଶେଷ ଅକ୍ଷର କ'ଣ ହୁଏ? ଯତିପାତ ହୁଏ। ତମେ ତାକୁ ଗଣିବ, ଗଣିକି ଦେଖିବ, ମୁଁ ଯେପରି ଶିଖେଇଥିଲି ସେଇ ହିସାବରେ ତାକୁ ଗଣିବ। ତାପରେ ଆମେ ଯିବା ପଢ଼ିବା ବଙ୍ଗଳାଶ୍ରୀ। ଏ ବଙ୍ଗଳାଶ୍ରୀ କ'ଣ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତେଣୁ ପଙ୍କ୍ତି କିଏ କିଏ ଆଇଲା? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଇଏ ଗୋଟିଏ ପଙ୍କ୍ତି। ତେଣୁ ଇଏ ଗୋଟିଏ ପଙ୍କ୍ତିକୁ ଆମେ ଗୋଟିଏ ପାଦ କହିବା। ସେମିତି ଆଉ ଗୋଟେ ପଙ୍କ୍ତି କ'ଣ? ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଇଏ ଗୋଟିଏ ପାଦ। ତେଣୁ ଇଏ ଗୋଟିଏ ପଙ୍କ୍ତି। ତ ଇଏ ଗୋଟିଏ ପଙ୍କ୍ତିକୁ କ'ଣ କହିବା? ଗୋଟିଏ ପାଦ। ତ ଦୁଇଟି ପାଦରେ କେତୋଟି ପଦ ଗଠିତ? ଗୋଟିଏ ପଦ ଗଠିତ। ତେଣୁ ଆମେ ଗଣିବା ଗୋଟିଏ ପାଦରେ କେତୋଟି ଅକ୍ଷର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, ଗୋଟେ ଛାଡ଼ି ଦେଇଛି ମଝିରେ 20। ତ ଯେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 20। ତେଣୁ 20 ହେଇଥିବା ହେତୁ ଆମ ନାଁ କ'ଣ? ବଙ୍ଗଳାଶ୍ରୀ। ଆଉ କ'ଣ କହିଲେ? ଯତିପାତ କେଉଁ ଜାଗାରେ ନିଆଯାଉଛି? ଲକ୍ଷ୍ୟ କର, ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ଗଣିଦେବ ତମେ ନିଜେ, ମୁଁ ଆକୁ ଲିଭଉଛି, ଆଉ ଥରେ ଗଣିବାକୁ ଚେଷ୍ଟା କରିବ ମୋ ସହିତ। ଦେଖିବା, 1, 2, 3, 4, 5, 6 ଚିହ୍ନ ଦିଆଯାଇଛି। ତ ଏଠି କେଉଁ ପାଦରେ ନିଆଯାଇଛି? ଷଷ୍ଠ। 7, 8, 9, 10, 11, କେତେ? 12 ହେଲା। ତାପରେ ଆସିବା 13, 14, 15, 16, 17, 18। ତେଣୁ ଏର କ'ଣ? ଅଷ୍ଟାଦଶ। ଲାଷ୍ଟକୁ ଯେଉଁ ପାଦରେ ହେଇଛି ସେଟାକୁ ଶେଷ, 20କୁ ଶେଷ କହିପାରିବା। ଏଇଟା କେଉଁ ପାଦ? ବଙ୍ଗଳାଶ୍ରୀ। ତେଣୁ ଏଥିରେ ଆମେ ଜାଣିଲେ କ'ଣ? ତ ଯତିପାତ କେଉଁ କେଉଁ ଜାଗାରେ ବିଶ୍ରାମ ନେବାକୁ ପଡ଼େ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ କ'ଣ ଶେଷ। ଏଇଟା ହେଲା କ'ଣ? ବଙ୍ଗଳାଶ୍ରୀ। ତ ସନ୍ତାନର ଉକ୍ତି କିଏ ଲେଖି ଯାଇଛନ୍ତି? ମଧୁସୂଦନ ଦାସ। ଏବେ ଆମେ ପଢ଼ିବା ଶଙ୍କରାଭରଣ। କ'ଣ ପଢ଼ିବା? ଶଙ୍କରାଭରଣ। କ'ଣ? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହି ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦେଖିବା କ'ଣ ଏଠାରେ କ'ଣ ହେଉଛି। ଏଠି ମଧ୍ୟ ଚାରି ପାଦରେ ଗୋଟିଏ ପଦ। ଯେପରି ଚୋଖିଟାକୁ ଶିଖେଇଲି ସେପରି ତମେ ଶଙ୍କରାଭରଣକୁ ଗଣିବାକୁ ଚେଷ୍ଟା କରିବ। ତୃତୀୟ ପାଦର ସଂଖ୍ୟା କେତେ? 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 14। ଆକୁ ଯେପରି ଶିଖେଇଛି ମୁଁ ଚୋଖିକୁ, ସେପରି ତମେ ଯାଇ ଯିଏ ନ ଦେଖିଛ ଚୋଖିକୁ, ଚୋଖିର ଛନ୍ଦ ଯେପରି କାଉଣ୍ଟ ହୋଇଥିଲା ସେପରି ତମେ କାଉଣ୍ଟ କରି ଶଙ୍କରାଭରଣ ଭଲ ଭାବରେ ବୁଝିପାରିବ। ତାପରେ ଆମେ ପଢ଼ିବା ରାମକେରି। ରାମକେରି କ'ଣ? ଦୁଇ ପାଦରେ ଗୋଟିଏ କ'ଣ ପଦ ହୁଏ। ପ୍ରତି ପାଦରେ କେତୋଟି ଅକ୍ଷର? 16ଟି ଅକ୍ଷର। ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଦେଖିବା କ'ଣ? କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଦେଖିବା, ଇଏ ଗୋଟିଏ ପଙ୍କ୍ତି, ଇଏ ଗୋଟିଏ ପଙ୍କ୍ତି। ତ ଗୋଟିଏ ପଙ୍କ୍ତି ପାଦ, ଆଉ ଗୋଟିଏ ପଙ୍କ୍ତି କ'ଣ ପାଦ। ତ ଦୁଇଟି ପାଦରେ କେତୋଟି ପଦ ଗଠିତ? ଗୋଟିଏ ପଦ। ତ ଦୁଇ ପାଦରେ ଗୋଟିଏ ପଦ। ଅକ୍ଷର ଦେଖିବା 16 ହେଉଛି କି ନାହିଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଆଉ କ'ଣ 16। ମାତ୍ରାକୁ ଗଣିବ ନାହିଁ, କେବଳ ଅକ୍ଷରକୁ ଗଣିବ। କେତୋଟି ହେଲା? 16। ତ ଇଏ ଆକୁ ଗଣିକି ଦେଖିବ ବି 16 ହେବ। ତେଣୁ ଏଥିରୁ ଆମେ ଜାଣିଲେ ଯଦି ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦରେ ବି ଅକ୍ଷର ସଂଖ୍ୟା 16 ସମାନ ହୁଏ, ତାକୁ ଆମେ କ'ଣ କହିପାରିବା? ରାମକେରି। ତାକୁ କ'ଣ କହିପାରିବା? ରାମକେରି।
ଯଦି ଏଇ ଭିଡ଼ିଓ ତୁମମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଯେ କି କ'ଣ କଲେ ଆଉ ତୁମେ ଭଲ ଭାବରେ ବୁଝିପାରିବ।